ମୁନିଗୁଡ଼ା ଓ ବିଷମକଟକ ବ୍ଲକର ଦୁର୍ଗମ ଅଞ୍ଚଳଭାବେ ପରିଚିତ ନିୟମଗିରି ପାହାଡ଼। ଏହି ପାହାଡ଼ଟି 116 ବର୍ଗ କିଲୋମିଟର ଅତିକ୍ରମ କରିଛି। ଏହା ଭିତରେ ଅନେକ ଗୁଡ଼ିଏ ଛୋଟ ବଡ଼ ଡଙ୍ଗରିଆ କନ୍ଧ ଗାଁ ରହିଛି। ଏହି ଗାଁ ଗୁଡ଼ିକ ସ୍ବାଧୀନତାର 80 ବର୍ଷ ଅତିବାହିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗମନାଗମନ, ସ୍ବାସ୍ଥ୍ୟ, ସିକ୍ଷା, ପାଣି ଓ ଗୋଦାମ ଗୃହ ଇତ୍ୟାଦିର ଉନ୍ନତି ହୋଇପାରିନାହିଁ। 15 ଓ 20 କିଲୋମିଟର ଦୁର୍ଗମ ପାହାଡ଼କୁ ଅତିକ୍ରମ କରି ମୁନିଗୁଡ଼ା ବଜାରକୁ ଆସିଥାନ୍ତି। ଡଙ୍ଗରିଆ ଜନଜାତିର ଉନ୍ନତି ପାଇଁ ଚାଟିକୋଣାଠାରେ ଡିକେଡିଏ ନାମକ ଏକ ସଂସ୍ଥା ଗଠନ କରାଯାଇଛି। ପ୍ରକାଶ ଥାଉକି, ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଲଦ ସିକୋକାଙ୍କ ନେତୃତ୍ୱରେ ଡିକେଡିଏ ସଂସ୍ଥାର ସାହାଯ୍ୟରେ କେତେଜଣ ସ୍ୱେଚ୍ଛାସେବୀ ସଙ୍ଗଠନ ଛତାବାର ଶକ୍ତି ଫାଉଣ୍ଡେସନ ଓପିଏଲ୍ପିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ବୈଠକରେ ନିୟମଗିରି ପାହାଡ଼ରେ ବାସ କରୁଥିବା ଡଙ୍ଗରିଆ ଜନଜାତି କିଭଳି ଉନ୍ନତି ହୋଇପାରିବ ସେଥିରେ ଆଲୋଚନା କରାଯାଇଥିଲା। ଯେକୌଣସି ସରକାରୀ ଅନୁଦାନ ଆସିବ, ଏହାର ମୁଖ୍ୟ ଡିକେଡିଏ ତଦାରଖ କରି ଉକ୍ତ ସଙ୍ଗଠନ ଦ୍ୱାରା କାମ କରିବେ ବୋଲି ପ୍ରକାଶ ପାଇଥିଲା। ଏଥିରେ ଡିକେଡିଏର ସ୍ପେଶାଲ ଅଫିସର ସୁରେଶ ଚନ୍ଦ୍ର ଦୀକ୍ଷିତ, ଯୁଧିଷ୍ଠି ନାଏକ, ଶକ୍ତି ସଙ୍ଗଠନ ସୁଦର୍ଶନ ପାଢ଼ୀ, ଓପିଏଲ୍ପିର ବିଜୟ ବାବୁ ଓ ନିୟମଗିରି ସୁରକ୍ଷା ସମିତିର ଦଧି ପୁଷିକା, ଲକ୍ଷ୍ମଣ ପୁଷିକା, ମାଳତୀ ସିକୋକାଙ୍କ ସମେତ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ କ'ଣ?
ଆମର ଆଜିର ପରିଚୟ କ'ଣ ଆଜ୍ଞା?
ନା କ'ଣ ଆପଣଙ୍କର?
ଆପଣ ନା ଆମର ଦଧି ପୁଷିକା, ନିୟମଗିରିର ପ୍ରେସିଡେଣ୍ଟ, ସଭାପତି, ନିୟମଗିରି ରକ୍ଷା ସମିତି।
ହଁ, ଆଜିର ଯେଉଁ ମିଟିଂ ହେଇଥିଲା ସାର୍, ଡିକେଡିଏ ଶକ୍ତି ଫାଉଣ୍ଡେସନ୍ ଆହୁରି ଆମର ଫାୟାର ଅଫିସକୁ ନେଇକରି ଯେଉଁ ମିଟିଂ ହେଇଥିଲା, ସଭାଟି ହେଇଥିଲା, ଆଜି କ'ଣ କ'ଣ ଆଲୋଚନା କଲେ ଆଉ ଆପଣଙ୍କର ଯେଉଁ ଆମର ଡଙ୍ଗରିଆ ଆଦିବାସୀମାନଙ୍କର ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କ'ଣ କ'ଣ ଆଲୋଚନା କଲେ?
ଆଜି ଇଏ ମାନେ ଆମର ଇଞ୍ଜ ଏପିଲିପି ଯାହା ନିହାପ ହେଇକି ଆମେ ଭିତରେ ଆସିଥିଲେ। ଆମେ ଆଜି ଜଣେଇଲି କାରଣ କ'ଣ ଯାହା ହେଉଛି ଯେ ଆମେ ଏଇ ସଂସ୍ଥାମାନଙ୍କୁ ଅଫିସରମାନେ ଡାକିକି କିଏ ଆମକୁ ସପ୍ଲିଂ କରୁଛି, ଆମର ଡେଭଲପମେଣ୍ଟ ପାଇଁ ଆମେ ସମସ୍ତେ କ'ଣ ଉନ୍ନତ କରୁଛି, କ'ଣ ଉନ୍ନତ ନାହିଁ ବୋଲିକି ଆଜି ଏଠି ଅଫିସରମାନଙ୍କ ସହିତ ମିଶିକି ଆମେ ଏଠି ନିଷ୍ପତ୍ତି କରାହେଲା। ଯାହା ହେଉଛି ଯେ ଆମର ଡେଭଲପମେଣ୍ଟ ପାଇଁ କ'ଣ ହେଉଛି ଯେ ଆମେ କରୁଛି, ଆମେ 10ଟା ସଂସ୍ଥା ମାନେ ଆସିକି କାମ କରିବା ହେବ ନାହିଁ। ଯାହା ଗୋଟେ ଡିକେଟି ବୋଲିକି ମାନେ ଇପିଲିପି ବୋଲିକି ଆସିଛି, ତାଙ୍କେ ମାନେ କ'ଣ କ'ଣ ସପ୍ଲାଇ କରିଛି ସେଟା ଆମକୁ ଦିଅନ୍ତୁ। 10ଟା ସରକାର ଆସିକରି ଆମକୁ ସପ୍ଲାଇ କରିବାକୁ ହେବ ନାହିଁ ବୋଲିକି ତାଙ୍କେ ନିଷ୍ପତ୍ତି ନିଆ ହେଲା। ଏ ପାଇଁ ଆମେ ବସିକି ଆମେ ଲଦ ଦଦି ଆମେ ବସିକି ନିଷ୍ପତ୍ତି କରାହେଲା। ଆମେ ମାନେ ଆଜିଠୁ ଜଡ଼ିତ ହେଇକି ଆମେ ମିଶିକରି କାମ କରିବୁ ବୋଲିକରି ସେ କଲେ। ଯାହା ହେଉଛି ଯେ ଆମେ ନ ଜାଣିଥିଲି, ଇଞ୍ଜକୁ ଆମେ ବିରୋଧ କରିଥିଲି, ଇପିଲିପିକି ବିରୋଧ କରିଥିଲି, ଯାହା
ଫାୟାର ଅଫିସ।
ନିହାପକୁ ମଧ୍ୟ ବିରୋଧ କରିଥିଲି। ଆମେ ଜାଣି ନ ପାରୁଥିଲି, ଇଆଡ଼େ ସିଆଡ଼େ ହେଇକରି ଆସିଥିଲେ। ଆଜି ବସିଲୁ ଏଠି ଆମର ନିହାପରେ ବସିକରି ଆମେ ନିଷ୍ପତ୍ତି ନେଇଛି। ଅଫିସର ସାଥେ ଆମେ କଥାବାର୍ତ୍ତା ହେଇଛି, ଆମର ଡେଭଲପମେଣ୍ଟ ପାଇଁ, ଆମର ଉନ୍ନତ ପାଇଁ, ମାନେ ଆମକୁ କାର୍ଯ୍ୟକ୍ରମ ପାଇଁ କରାହେଇଛି। ଏ ପାଇଁ ଆମେ ନିଷ୍ପତ୍ତି କରିକରି ଆମେ ଚାଲିଛି।
ରାୟଗଡ଼ା ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।